୩ ଲିଟର ବିଦେଶୀ ମଦ ଜବତ କରିବା ସହ ଦୁଇ ଅଭିଯୁକ୍ତ ଗିରଫ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ, ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ଏକ କାଳୀନ ଚଢ଼ାଉ କରି ଦୀର୍ଘ 2 ଦଶନ୍ଧି ଧରି ଚାଲିଥିବା ବେଳେ ଆଇନ ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଫ୍ରିଜ୍ ଜବତ କରିଛନ୍ତି ପୋଲିସ ଏବଂ ଗୋଡାଉନ ବିକ୍ରି କରିଥିବା ଦୋକାନକୁ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ଗିରଫ ବ୍ୟକ୍ତି ସଙ୍ଖେଇ ଗ୍ରାମର ଭଗବାନ ଖିଲ, ଲିମାପୁଟ ଗ୍ରାମର ଧନିଆ ଖୁଡା ଏବଂ ମୁଖ୍ୟ ଅଭିଯୁକ୍ତ ଧନୁର୍ଜୟ ଦାର୍ଲି, ପ୍ରଶାନ୍ତ ଦାର୍ଲି ଫେରାର ଥିବା ପୋଲିସ ସୂଚନା ଦେଇଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।